ଆରେ, ମୋ ଚଷମାଟା ଦେ। ଭାଗବତ ପଢା ଅଧା ହେଇଛି, ଭାଗବତ ଅଧା ପଢା ହେଲେ ଭାଗବତ ଗୋସାଇଁ ପରା ରାଗିବେ। ଦେ ମୋ ଚଷମାଟା ଦେ। ଆରେ, କି ଅବୁଝାମଣା ପିଲା ଇଏ! ଏତେ ବଡ ଝିଅଟା ହେଲାଣୁ, ବୁଦ୍ଧି ସୁଦ୍ଧି ବି ହେଲାନି। କେତେ ଥର କହିଲାଣି ମୋ ପାଖରେ ବସେ, ଦି ଚାରି ପଦ ଭାଗବତ ବୋଲେ। କୋଉ ଦିନ ପଢୁଛୁ, କୋଉ ଦିନ ନାହିଁ, ସବୁବେଳେ ମୋରି ସାଥିରେ ଲାଗିଛୁ।
ଜେଜେ, କଥା କଣ କି?
ହଁ। କଣ?
ତମ ସାଥିରେ ଟିକେ ନ ଲାଗିଲେ ମୋ ଭାତଟା ହଜମ ହୁଏ ନାହିଁ।
ହଉ, ହେଲା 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 ହେଲା, ଚାଲ ମୋ ସାଥିରେ ବସି ଭାଗବତ ପଢିବୁ। ଆଉ ମୁଁ ମଲା ବେଳେ ମୋ ମୁଣ୍ଡରେ ପାଖରେ ବସି ଭାଗବତ ପଢିବୁ, ହେଲା?
ହେଇଟି ଜେଜେ, ତମେ କଣ ଭାବୁଛ ମତେ ଭାଗବତ ବୋଲି ଆସେନି?
ହଁ। ହଁ।
ତମେ ସିନା ଭାଗବତ ବହି ଦେଖି ବୋଲୁଛ, କିନ୍ତୁ ଭାଗବତ ପରା ମୋ ମୁହେଁ ମୁହେଁ ଅଛି।
ହଁ। କଣ କହିଲୁ? ତୋ ମୁହଁରେ ଅଛି?
ହଁ।
ଦେଖି ଟିକେ ପଢିଲୁ, ତୋ ମୁହଁରେ କେମିତି ଲେଖା ଅଛି।
ହଉ ଜେଜେ, ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତାରିଲେ ବ୍ରଜନାରୀ।
ବା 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 ବା, ମୋ ନାତୁଣୀ ତ ବଢିଆ ଭାଗବତ ବୋଲୁଛି ଆଉ। ହଉ ହଉ, ଦେଲୁ ଦେଲୁ, ମୋ ଚଷମାଟା ଦେଲୁ।
ଜମା।
ଆରେ, ଭାଗବତ ବୋଲିଲୁ, ତୋ ମନ ପରିବର୍ତ୍ତନ ହେଲାନି ଯେ? ହଁ ହଁ, ଦେ ମୋ ଚଷମାଟା ଦେ।
ଜମା।
ଓହୋ, ଆରେ ମୋ ଚଷମାଟା ଦେ।
ମୋଟେ ଦେବିନି।
ଆରେ ଦେ।
ଜମା ଦେବିନି, ଦେବିନି, ଦେବିନି।
ଦେବି? ମୋ କଥା ତୁ କଣ ଏଇଠି ଅଛି? ତତେ ବାରମ୍ବାର ମନା କରୁଛି, ତୁ ଏତେ ବଡ ପିଲାଟେ ହେଲୁଣି, ଜେଜେ ସହିତ ଜମା ଲାଗିବୁନି। ତତେ ମୋ କଥା ଶୁଭୁନି? ମୋ କଥା ତୁ ମାନିବୁନି? କଣ ଜେଜେ? ନା ନା, କଣ ଜେଜେ?
ବୋହୁ, ଏତେ ସାହସ ତୋର? ଥରୁଟିଏ ମାଇଲୁ ସହିଲି, ପୁଣି ହାତ ଉଠେଇ ମାରିବାକୁ ଆସୁଛୁ?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା ଯେ।
ଆରେ, ଅନ୍ଧ ହେଇଯାଇଥିଲା ଭଲ ହେଇଥାନ୍ତା। ହେଲେ ମୋ ନାତୁଣୀ ଦେହରେ ଟିକେ।